ହେଇ ଦେଇ ଦେଇଛି ଯେ।
Thank you. ଥଣ୍ଡା ପଣ୍ଡା ସବୁ ଦେଇକି।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏ ଜାଗାଟିର ନାଁ ହେଉଛି ବଡ଼ମ୍ବା ଟାଉନ୍ ଉପରେ ଯେଉଁ ବିଜୟ ଜୁଏଲାରୀ ସୋରୁମ୍ ଅଛି, ତା ପଛପଟେ ସାପଟେ ବାହାରିଛି ବୋଲି ଆମକୁ କଲ୍ କରିକି ଜଣେ ଭାଇ କହିଲେ ଯେ ବଡ଼ ସାପଟେ ଅଛି। ତ ଚାଲନ୍ତୁ ସାପଟିକୁ ଉଦ୍ଧାର କରିବା, ସେଟା ଦେଖିବା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏଇଠି ସେ ଆସି ପହଞ୍ଚି ଯାଇଛୁ ସେଇ ଘରେ। ବାରିପଟେ ଇଟା ଗଦା ହେଇଥିଲା, ସେ କହିଲେ ପାଚେରୀ ହେଇଛି, ଇଟା ଗଦା ହେଇଛି ସେଇଠି, କହିଲେ ସେଇ ଭିତରେ ଗୋଟେ ସାପଟେ ପଶିଯାଇଛି। ଚାଲିଲ ଆମେ ସାପଟି ଉଦ୍ଧାର କରିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତା ଫଟୋ ଉଠେଇଛି।
ତ ସବୁ ଭାଇ ଆମର କହୁଛନ୍ତି ଇଟା ଗଦାରେ ସାପଟି ପଶିଯାଇଛି, ତ ଇଟା ସବୁ ବାହାରି କରିବାକୁ ପଡ଼ିବ। ବାହାର କଲେ ଜଣା ପଡ଼ିବ ସେଇଟା କେଉଁ ସାପ। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
କାଇଁ ମୋ ପାଖରେ ହାବୁଡ଼ ନାହାନ୍ତି। ହଁ, ହଉ। ହୁଁ, ହଁ ହଁ ହଁ, ମୁଁ କ'ଣ ହେଇଛି କି ଗୋଟେ ଯୋଉ ସାପ ଭିତରେ ସେଇଟାକୁ।
ଅଛି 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 ଭିତରେ ଅଛି।
ତ ଏଇଠି ସେଇ ସାପଟି ବର୍ତ୍ତମାନ ଦେଖାଯାଉଛି। ମୁଁ ତ ଦେଖିସାରିଲି ସେଇଟା କେଉଁ ସାପ। ତ ବାହାର କରିସାରିଲା ପରେ ଆପଣମାନଙ୍କୁ କହିବି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ।
ତା ନାଙ୍ଗଟା ଅଛି। ରହ ରହ, ଇଟା ଗୁଡ଼ା ଆଣିଦବା।
ରହିଯା, ତମେ କ'ଣ ଇଆଡ଼େ ଆସୁନ। ଏଇଠି ବା ଶୋଇଛି ଯେ ନା ଲାଞ୍ଜଟା ଅଛି। ଏଇ ଉପର ଯୋଉଟା ଇଟା ବାହାର କରିଦବ, ପୁରା ଆରାମସେ ଧରିବ।
ହେଇ ଦେଇ ଦେଇଛି ଯେ।
ଢାମେଣା।
ଆଉ କ'ଣ, ତା ମୁଣ୍ଡଟା ହେଇଠି ଅଛି।
ସେଇଠି ମୁଣ୍ଡଟା ଏକରେ ବାହାରିଲାଣି ଯାଇକି, ମୁଣ୍ଡ ଏକରେ ବାହାରିଲାଣି।
ଆପଣମାନେ ଦେଖିପାରୁଥିବେ ସାପଟି ଏଇଠି ଦେଖାଯାଉଛି। ଏଇଟା ହେଉଛି ଗୋଟେ ଢମଣା ସାପ, ବଡ଼ ସାଇଜ୍ର ସାପ ଅଛି। ଢମଣା ସାପଟି ଦେଖିକି ସେ ଭୟଭୀତ ହେଇଯାଇଛି। ତା ଚାଲନ୍ତୁ ତାକୁ ଧରି ପକେଇବା। ତ ଆପଣମାନେ ଦେଖୁଥିବେ ମୁଁ ସାପଟିକି ବର୍ତ୍ତମାନ ଧରି ନେଇଛି। ଇଂଲିଶରେ ଆକୁ କୁହନ୍ତି ର୍ୟାଟ୍ ସ୍ନେକ୍। ଆଉ ପ୍ରିୟ ଖାଦ୍ୟ ହେଉଛି ମୂଷା, ସେଇଥିପାଇଁ ତାକୁ କୁହନ୍ତି ର୍ୟାଟ୍ ସ୍ନେକ୍। ତ ବେଶୀ ବଡ଼ ସାଇଜ୍ ନାହିଁ, ତ ଅଛି ଠିକ୍ ସାଇଜ୍ର ସାପଟି ଅଛି, ସେଥିପାଇଁ ସେ ଭୟଭୀତ ହେଇଯାଇଛନ୍ତି। ତ ଚାଲନ୍ତୁ ତାକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ନେଇକି ଗୋଟେ ଭଲ ଜାଗାରେ ଛାଡ଼ିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ଢମଣା ସାପ ଆଦୌ ବିଷାକ୍ତ ନୁହଁ। ସେ ବିଷାକ୍ତ ନହେଲେ ବହୁତ ଜୋରେ କାମୁଡ଼ିଥାନ୍ତି, ତ ସେଥିଲାଗି ତାକୁ ଗ୍ଲୋଭ୍ ସାହାଯ୍ୟରେ ଧରା ହେଲା। ତ ଢମଣା ସାପ ବିଷାକ୍ତ ଆଦୌ ନୁହଁ। ଏମାନେ ଯଦି ଆପଣଙ୍କୁ କାମୁଡ଼ୁଛି ତାହେଲେ କିଛି ଭୟଭୀତ କରିବା ଦରକାର ନାହିଁ। ଆପଣମାନେ ସେ ଜାଗାକୁ ଭଲ ଭାବରେ ଧୋଇଦେବେ ଯେଉଁଠି କାମୁଡ଼ିଥିବ। ତ ଆପଣମାନେ ଯଦି ପାରୁଛନ୍ତି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ।
ଦେଖିଆ ଦେଖିଆ।
ଛୋଟ ପିଲାଙ୍କୁ ଦେଖାନ୍ତୁନି ଆଜ୍ଞା, ଛୋଟ ପିଲାଙ୍କୁ ଦେଖାନ୍ତୁନି। ସିଏ ମୁଁ ଧରିକି ଦେଖିଦେବ ନା, ସେ ଭାଇ ଧରିଥିଲେ ସିଏ ଆସିକି ଧରି ପକେଇବ, ଆପଣ ଜଣେଇବନି। ବିଷାକ୍ତ ସାପ ପିଲା ଲୋକ ଏମିତି ଜାଣିବନି,
ଦେଖିଆ ଦେଖିଆ ଦେଖିଆ। ଦେଖି ଆସେ, ଦେଖିଲେ ଖାଲି।
କୋଉଠି ତମେ ଭିଡ଼ିଓ କଲ? ହଁ।
ଦେଖେ ଦେଖେ, ଦେଖିବ ଦେଖିବ ଟିକେ।
ଯାଇ ହାତ ଟିକେ ମାରିଦେ, ହାତ ହାତ।
କିଛି ଲାଞ୍ଜଟା କିଛି ନାହିଁ।
କେମିତି ଲାଗୁଛି? ହାଡ଼ିଆ ପୋଚୁଆ।
ପୁଅ, କେତେ ସାପ ଧରିଲେଣି ଜୀବନରେ? Thank you. ଥଣ୍ଡା ଫଣ୍ଡା ସବୁ ଦେଇକି।
ଆପଣମାନେ ଦେଖିଲେ ସାପ ହେଇଗଲା ପ୍ୟାକିଂ, ତାକୁ ନେଇ ଗୋଟେ ନାଚୁରାଲ ହାବିଟାଟ୍ରେ ଛାଡ଼ିଦେବା। ତ ଢମଣା ସାପଟିକି ଧରିକି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ଯେଉଁଠୁ ସାପଟି ଧରା ହେଲା, ଏଇଟା ହେଉଛି ପୁରା ପାଖରେ ଏଇ ଜାଗା ଅଛି, ଜଙ୍ଗଲ ଜାଗା। ସାପଟି ଆରାମସେ ଏଇଠି ରହିପାରିବ। ଢମଣା ସାପ ଆଦୌ ବିଷାକ୍ତ ନୁହଁ, ଆପଣମାନେ ଜାଣିଛନ୍ତି। ସେ କାମୁଡ଼ିଥାଏ ବହୁତ ଜୋରେ, ସେଥିପାଇଁ ତାକୁ ଗ୍ଲୋ ସାହାଯ୍ୟରେ ଧରା ହେଲା। ତ ଚାଲନ୍ତୁ ଏଇଠି ତାକୁ ଛାଡ଼ିଦେବା, ତାପରେ ମୁଁ କହୁଛି ଢମଣା ସାପ ବିଷୟରେ। ଢମଣା ସାପ ଆଦୌ ବିଷାକ୍ତ ନହେଲେ ବି ସେ ବହୁତ ଫୁର୍ତ୍ତିଲା ହେଇଥାନ୍ତି ଆଉ କାମୁଡ଼ି ଦେଇଥାନ୍ତି। ଥରେ କାମୁଡ଼ା ଖାଇଛି, ମୁଁ ଜାଣିଛି। ଯା ଭାଇ, ଆପଣ ଦେଖୁନା କେତେ ସ୍ପିଡ଼ ସେ ଯିବ ସାପ। ଯା ଏଇ କେ ତ ଆପଣମାନେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ଢମଣା ସାପ ଥିଲା। ଢମଣା ସାପ ଆଦୌ ବିଷାକ୍ତ ନୁହଁ। ଇଂଲିଶ ନାଁ ହେଉଛି ତାର ର୍ୟାଟ୍ ସ୍ନେକ୍। ଢମଣା ସାପ ବହୁତ ଉପକାରୀ ହେଇଥାନ୍ତି ଆମ ପାଇଁ। ସେ ମୂଷାକୁ ଖାଇଥାନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ଇଂଲିଶରେ ର୍ୟାଟ୍ ସ୍ନେକ୍। ସେ ଗୋଟେ ପ୍ରକାର କୃଷକର ବନ୍ଧୁ କହିଲେ ଚଳିବ। ଆମ ଫସଲକୁ ମୂଷା ସବୁ ନଷ୍ଟ କରିଦେଇଥାନ୍ତି। ଏଇ ଢାମଣା ସାପ ମୂଷାକୁ ଖାଇ ତା ବର୍ଷକୁ ପୁରା ନିପାତ କରିଦେଇଥାନ୍ତି। ତ ଆମେ ଯେଉଁ ସାପଟି ଧରିଲୁ ବଡ଼ମ୍ବା, ଆମ ବଡ଼ମ୍ବା ବିଜୟ ଜୁଏଲାରୀ, ବଢ଼ିଆ ଲୋକ ଥିଲେ। ପୁରା ସାପଟିକୁ ଆରାମସେ ଆମେ ଧରିଲୁ। ତ ଏଠି ରିଲିଜ୍ କଲା ପରେ ବହୁତ ଖୁସି ଲାଗିଲା ସାପଟିକି। ତ ମୁଁ ରହୁଛି, ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ଆମ